ମୁଁ ଯେତେବେଳେ ଗୋଟେ ପ୍ରାୟ 3 ମାସ ହେବ ମୁଁ ଯେତେବେଳେ ଶକ୍ କଲି ବୋଲି ମୁଁ ତାକୁ ଅପୋଜ କରିବାରୁ ସେ ମୋତେ ଦୁନିଆ ପାଲା କରିଛି। ମୁଁ ତାକୁ ଛାଡ଼ି ଦେଇକି ପଳାଇଲି। ଯେତେବେଳେ ମୋତେ ମାନେ ଶକ୍ ହେଲା, ମୁଁ ଜାଣିଲି ଯେତେବେଳେ ମୋତେ ମୋର ପାଖରେ ଭିଡ଼ିଓ ପ୍ରୁଫ୍ ବି ଅଛି, ସେ ପିଲା ସାଙ୍ଗରେ ସିଏ କ'ଣ ବୁଲାବୁଲି କରୁଛି। ମୋତେ ଫୋନ୍ରେ କହୁଛି ସେ ମୁଁ ମାନେ କିଏ ନାହିଁ ମୋର ପାଖରେ, ମୁଁ ଏକୁଟିଆ ଦେଖାଉଛି ମେଡ଼ିକାଲ, ମାତ୍ର ସେ ପିଲା ସାଙ୍ଗରେ ଆସୁଛି ଯାଉଛି। ନୂଆରେ ଗୋଟେ 31 ତାରିଖ ଦିନ ଇଣ୍ଟରଭ୍ୟୁ ଦେଇକି ମୁଁ ଏବେ ଉତ୍କର୍ଷ ବ୍ୟାଙ୍କରେ ମୁଁ ଟ୍ରେନିଂ ପାଇଁ ଯାଇଥିଲି ବଲାଙ୍ଗୀର। ସାର୍ ଶୁଣନ୍ତୁ, ଏବେ ମୁଁ ଯାଇଥିଲି 1 ତାରିଖ ଦିନ ବଲାଙ୍ଗୀର ଟ୍ରେନିଂରେ। 4 ତାରିଖ ଦିନ ମୋତେ ଫୋନ୍ କଲେ। ମୁଁ 3 ତାରିଖ ରାତିରେ କଥା ହେଇଛି, ଭିଡ଼ିଓ କଲ୍ରେ କଥା ହେଇଛି। ମାନେ ପୁଅ ଝିଅକୁ ଦେଖିଛି, ପୁଅ ଦୁଇଟା ପୁଅ ମୋର, ଗୋଟେ 5 ବର୍ଷ ରନିଂ ଚାଲିଛି, ଏବେ ଗୋଟେ 3 ମାସ ହେବ ସାର୍। ମୁଁ କଥା ହେଇଛି। କଥା ହେଲା ବାଦ ରାତିରେ ମୁଁ 10:30ରେ ଭିଡ଼ିଓ କଲ୍ କରିକି କଥା ହେଇଛି, ମିସେସ୍ ସାଙ୍ଗରେ କଥା ହେଇଛି। ତାପରେ କ'ଣ ହେଇଛି, ମୋତେ ସକାଳେ 9ଟା ବେଳେ ମୁଁ ଯେତେବେଳେ ଟ୍ରେନିଂରେ ଯିବା ପାଇଁ ବାହାରିଛି ବଲାଙ୍ଗୀରରେ, ସେତେବେଳେ କ'ଣ ହେଇଛି, ମୋତେ ମିସେସ୍ ଫୋନ୍ କରିକି କହୁଛନ୍ତି ଛୁଆ ଦୁଶୁନି, 3 ମାସର ଛୁଆ ଦୁଶୁନି। ଦୁଇଟା ଛୁଆକୁ ଧରିକି ଶୋଇଛି। ସିଏ ମୋତେ କହୁଛି ମୋର ଦେହ ଭଲ ନଥିଲା, ଛୁଆକୁ କିଏ ନେଇଯାଇଛନ୍ତି ମୁଁ ଜାଣିନି। ଆମ ଘର ଯେଉଁ ଘରରେ ମୁଁ ରେଣ୍ଟ ନେଇକି ରହୁଛି ସାର୍, ବହୁତ ସେଫ୍ଟି ଜାଗା, କିଏ ମାନେ ଚାହିଁଲେ ବି ସିଏ ଯାଇପାରିବନି ସେଠି।
ସାଥିରେ ଆଉ କିଏ କିଏ ଥିଲେ? ବାପା ମା ରହୁଥିଲେ ନା?
ନା, ବାପା ମା ନାହିଁ, ମୋ ସାଙ୍ଗ ପିଲାଟା ରହୁଥିଲା, ମୋ ଭାଇ ହିଁ ଲାଗିବ ସିଏ। ମୁଁ ତାଙ୍କୁ କହିଥିଲି 2 ଦିନ ମୁଁ ବାହାରେ ଯାଇକି ଆସୁଛି, ଟିକେ ମୋ ବଡ଼ ପୁଅ ଅଛି ଭାରି ଦୁଷ୍ଟ, ସିଏ ଟିକେ ଥିବୁ ବୋଲିକି ମୁଁ ତାକୁ ରିକ୍ୱେଷ୍ଟ କଲାରୁ ସିଏ ଜବରଦସ୍ତ କଲାକୁ ଆଗେ ସିଏ ଥିଲା, ସିଏ ଶୋଇପଡ଼ିଥିଲା। ଇଏ ଫାଷ୍ଟ ରୁମ୍ରେ ଇଏ ମିସେସ୍ର ଦୁଇଟା ପୁଅର ଶୋଇଥିଲେ। ସକାଳେ ସିଏ 9ଟା ବେଳେ ମୋତେ କହୁଛନ୍ତି ଫୋନ୍ କରିକି ଛୁଆ ଦୁଶୁନି, ସାନ ପୁଅ 3 ମାସର ଛୁଆ ଦୁଶୁନି। ମୁଁ କହିଲି କୁଆଡ଼େ ଗଲା? ଛୋଟ ଛୁଆ ଯଦି କୁଆଡ଼େ ପଳେଇ ଯାଉଛି 3 ମାସର ଛୁଆ, ତୁମେ ଜାଣିପାରିବନି କି ସେ ଜିନିଷଟା? ମୁଁ ସେତେବେଳେ ଯେତେବେଳେ କହିଲି, ସିଏ କହିଲା ନାଇଁ ତୁମେ ନେଇଯାଇଥିବ, ତୁମେ ନେଇଯାଇଥିବ, ତୁମେ କୁଆଡ଼େ କିଡ଼ନାପ୍ କରିକି ରଖିଛ ମୋତେ କୁହ, ନହେଲେ ତୁମର ନାଁରେ ଏଫଆଇଆର୍ ଦେବି ବୋଲି କହିଲା। ହେଲା, ମୁଁ ସାଙ୍ଗେ ସାଙ୍ଗେ ସେଠରୁ 4ଟା ବସ୍ ଚେଞ୍ଜ କରିକି ମୁଁ ଆସିଛି ବଲାଙ୍ଗୀରରୁ ଜୟପୁର। ଜୟପୁର ଆଇଲା ବାଦେ ମୁଁ 8:15ରେ ଏଠି ପହଞ୍ଚିଲି, ଏଫଆଇଆର୍ ଦେଇଛି ସାର୍ଙ୍କୁ। ସାଙ୍ଗେ ସାଙ୍ଗେ ରାତିରେ ଗଲେ ସଞ୍ଜୀବ ମହାନ୍ତି ସାର୍ ଗଲେ, ଦେଖିଲେ ଜାଗାଟା ଦେଖିଲେ। ତାପରେ ରାତି 1ଟାରେ ଗଲେ ସମସ୍ତେ ଆଇଆଇସି ସାର୍ ମାନେ ସମସ୍ତେ ମିଶିକି ଯାଇଥିଲେ। ଯାଇକି ଦେଖିଲେ, କଥାବାର୍ତ୍ତା କଲେ, ମିସେସ୍କୁ ପଚରା ଉଚରା କଲେ, ରାତିରେ ତାଙ୍କୁ ନେଇକି ଆସିଲେ। ଇନଭେଷ୍ଟିଗେସନ୍ କଲା ପରେ ଛୁଆକୁ ନେଇକି ଆସିଛନ୍ତି। ସିଏ ମୁଁ ଶୁଣିବାକୁ ପାଉଛି ସାର୍ ଭୁବନେଶ୍ୱରରୁ ଛୁଆକୁ ଆଣିଛନ୍ତି।
କାହା ସହିତ ଥିଲା, କିଏ?
ସେଟା କିଛି କହିନାହାନ୍ତି ସାର୍ ମୋତେ କିଛି।
ଛୁଆ କିଏ ମାନେ କ'ଣ ପାଇଁ?
ପ୍ରି ପ୍ଲାନିଂ ସାର୍, ଏଟା ଅବଭିୟସଲି ପ୍ରି ପ୍ଲାନିଂ।
କ'ଣ ମାନେ
ସାର୍ ଶୁଣନ୍ତୁ, ହଁ, ସେମିତି ମୋତେ ଯେଉଁ ଡାଉଟ୍ ହେଉଥିଲା ସାର୍, ତାଙ୍କ ଗାଁର ପୁଅ ସାଙ୍ଗରେ ସାର୍।
ସ୍ତ୍ରୀର କାହା ସହିତ ସମ୍ପର୍କ ଥିଲା କି? ସ୍ତ୍ରୀର ସମ୍ପର୍କ
ସମ୍ପର୍କ ଥିଲା ସାର୍।
କେବେଠୁ ଜାଣିଲ ତମେ ସେ?
ମୁଁ ଯେତେବେଳେ ଗୋଟେ ପ୍ରାୟ 3 ମାସ ହେବ ମୁଁ ଯେତେବେଳେ ଶକ୍ କଲି ବୋଲି ମୁଁ ତାକୁ ଅପୋଜ କରିବାରୁ ସିଏ ମୋତେ ଦୁନିଆ ପାଲା କରିଛି। ମାନେ ମୋତେ ଝଗଡ଼ା ଝାଟି କରିକି ମୁଁ ତାକୁ ଆଲାଉ କରୁନଥିଲି, ବର୍ତ୍ତମାନ ଘରେ ମୁଁ ଆଲାଉ କରୁନଥିଲି। ଯେତେବେଳେ ସିଏ ସିଆଡ଼େ ମେଡ଼ିକାଲରେ ଡେଲିଭରି ହେଇଛି, କଟକ SCB ମେଡ଼ିକାଲରେ, ମୁଁ ତାକୁ ଛାଡ଼ି ଦେଇକି ପଳାଇଲି। ଯେତେବେଳେ ମୋତେ ମାନେ ଶକ୍ ହେଲା, ମୁଁ ଜାଣିଲି ଯେତେବେଳେ ମୋତେ ମୋର ପାଖରେ ଭିଡ଼ିଓ ପ୍ରୁଫ୍ ବି ଅଛି, ସେ ପିଲା ସାଙ୍ଗରେ ସିଏ କ'ଣ ବୁଲାବୁଲି କରୁଛି। ମୋତେ ଫୋନ୍ରେ କହୁଛି ସେ ମୁଁ ମାନେ କିଏ ନାହିଁ ମୋର ପାଖରେ, ମୁଁ ଏକୁଟିଆ ଦେଖାଉଛି ମେଡ଼ିକାଲ, ମାତ୍ର ସେ ପିଲା ସାଙ୍ଗରେ ଆସୁଛି ଯାଉଛି। ସିଏ ସାର୍ ଶୁଣନ୍ତୁ, ତାର ନାଁ ସନ୍ତୋଷ କୁମାର ତ୍ରିପାଠୀ, ସିଏ ପଟ୍ଟାମୁଣ୍ଡେଇର ପିଲା।
କ'ଣ କରୁଛି?
ସିଏ IRBରେ ଅଛନ୍ତି ସାର୍। ସିଏ IRBରେ ଅଛନ୍ତି, ପଟ୍ଟାମୁଣ୍ଡେଇ ସାର୍, ଗୋଟେ ଗାଁର ସିଏ ଦୁଇ ଜଣ।
ଆଗରୁ ତାଙ୍କର ଥିଲା କି?
ଆଗରୁ ଚିହ୍ନା କଥାବାର୍ତ୍ତା ହେଉଥିଲେ ସାର୍। ମୁଁ କେବେ ସନ୍ଦେହ କରୁନଥିଲି, ମୁଁ ମୋର କାମରେ ଥିବି ସାର୍।
ତମ ଘର କୋଉଟା?
ମୋର ମନ୍ତ୍ରୀପୁର ସାର୍।
ମାନେ ଏପଟେ?
ମୋର 5 ବର୍ଷ ହେଲାଣି ବାହାଘର ହେଇକି ସାର୍, 5 ବର୍ଷ ହେଲାଣି ମୁଁ ଏଠି। ଶୁଣନ୍ତୁ ସାର୍, ଶୁଣନ୍ତୁ ଗୋଟେ କଥା, ଛୁଆ ଉଦ୍ଧାର ହେଲା ସାର୍, ମୁଁ ମାନୁଛି ଛୁଆ ଉଦ୍ଧାର ହେଲେ କ'ଣ ହେବ ସାର୍? ଯଦି 3 ମାସର ଛୁଆକୁ ଧରିକି ଯଦି ଗୋଟେ ସ୍ତ୍ରୀ ଗେମ୍ କରିପାରୁଛି, ମୋର ସାଙ୍ଗରେ କିଛି ନ କରିବ ମାନେ ଆପଣ କହିପାରିବେ କି? ଗ୍ୟାରେଣ୍ଟି ଦେଇପାରିବେ କି ସାର୍? ଶୁଣନ୍ତୁ, ସିଏ ନିଜେ ଆଡ଼ମିଟ୍ କଲେ, ଥାନାରେ ଆଡ଼ମିଟ୍ କଲେ ସିଏ ତାର ପୁଅ ବୋଲିକି। କାଲି ସିଏ ମିସେସ୍ ନିଜେ ଆଡ଼ମିଟ୍ କରିଛନ୍ତି ଛୁଆ ତାର ବୋଲି।
ସେପଟେ ବୋଲିକି?
ହଁ, ସିଏ ଡାଇରେକ୍ଟ କହୁଛନ୍ତି, ଆପଣ ତାକୁ ବି ବାଇଟ୍ ନେଇପାରିବେ ତାଠୁ ବି।
ହେଲେ ବର୍ତ୍ତମାନ ସ୍ତ୍ରୀ ଗ୍ରହଣ କରିବେ କି?
ନା, ପସିବୁଲ୍ ନୁହଁ ସାର୍।
ସ୍ତ୍ରୀକୁ ନେବେନି?
ନାଇଁ, ନେବିନି, ନେବିନି ସାର୍।
ବଡ଼ ପୁଅଟା ଅଛି?
ବଡ଼ ପୁଅ ଅଛି, ବଡ଼ ପୁଅ ମୋ ପାଖରେ ରହିବ ସାର୍। ସିଏ ମୋର ଦୁଇଟା ସାର୍, ଏଇଟା 2 ନମ୍ବର 3 ମାସର ଛୁଆଟା ସାର୍।
କେତେଟା ପୁଅ ଅଛି ଆପଣଙ୍କର?